Hello viewers, welcome to my channel Creative Deepak. ଆପଣମାନେ ଯେଉଁମାନେ OSSTET exam ଦେଇଥିଲେ, ତ ସେମାନେ ସବୁ ଆପଣମାନଙ୍କ ରେଜଲ୍ଟ indiaresult.comରେ ଆପଣ ଯାଇ ଆପଣ OSSTET result check କରିପାରିବେ। ଆପଣଙ୍କର ରୋଲ୍ ନମ୍ବର ଦେଇପାରିବେ, ନହେଲେ ଆପଣଙ୍କର ନେମ୍ ମଧ୍ୟ ଦେଇ ଏହାକୁ ସର୍ଚ୍ଚ କରିପାରିବେ। ମୁଁ ଆପଣଙ୍କୁ ଗୋଟିଏ ରେଜଲ୍ଟ ସର୍ଚ୍ଚ କରି ଦେଖାଉଛି। ଆପଣ ଦେଖିପାରୁଥିବେ, ଜଣଙ୍କର ରେଜଲ୍ଟ ମୁଁ ଦେଖାଉଛି, ଯାହାକି ରୋଲ୍ ନମ୍ବର ରହୁଛି 121030। ଆପଣମାନଙ୍କର SEBC female category T trained graduate arts, ଯାହାକି ପେପର୍ 1 ରହିଛି ବାଲେଶ୍ୱର, 79 ଅଛି ଏବଂ କ୍ୱାଲିଫାଏ ଅଛି। ଆପଣମାନେ ଦେଖିପାରୁଥିବେ, the highest mark secured by arts group candidate under section 3 either in English or Odia have been doubled without taking the less mark secured in another subject. ତାମାନେ ଏଠି ଏହା ଦର୍ଶାଉଛି ଯେ ଆପଣମାନେ ଆର୍ଟ୍ସ ଗ୍ରୁପ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଥିଲେ, ତ ସେମାନଙ୍କର ଯେଉଁଟା ଥାର୍ଡ଼ ପେପର୍ ଥାର୍ଡ଼ ସେକ୍ସନରେ ଯେଉଁ ସେମାନଙ୍କର ଇଂଲିଶ ଅର୍ ଓଡ଼ିଆ, ତା ଭିତରୁ ଯେଉଁଥିରେ ସେମାନେ ଇଂଲିଶରେ କିମ୍ବା ଓଡ଼ିଆ ଯେଉଁଥିରେ ସେମାନେ ଅଧିକ ମାର୍କ ରଖିଥିବ, ତ ସେଇ ଅଧିକ ମାର୍କକୁ ଡବଲ୍ ଭାବେ କାଉଣ୍ଟ କରାଯାଇଛି, ଯାହା ହେଇକି ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହେଇଛି। ଏହା BSE Odisha ଜାରି କରିଛି ଆଜି ରେଜଲ୍ଟ। ଆପଣମାନେ ସମସ୍ତେ ପ୍ରାୟ ପାଇସାରିଥିବେ ଆଶା କରୁଛି। କେତେ ପିଲା କ'ଣ ରେଜଲ୍ଟ କରିଛନ୍ତି, ଆଗାମୀ ଦିନରେ ଆପଣମାନେ ଜାଣିପାରିବେ କେତେ ପରସେଣ୍ଟ ରେଜଲ୍ଟ କ'ଣ ହେଇଛି। ମୋର କ୍ୱେଶ୍ଚନ୍ ରହୁଛି ଯେ ଆପଣମାନେ କେତେ ଗ୍ରେସ୍ ପାଇଛନ୍ତି, ଆପଣମାନେ କେତେ କିଏ କେତେ ମାର୍କ ଗ୍ରେସ୍ ପାଇଛନ୍ତି, ତାହା କମେଣ୍ଟରେ ମଧ୍ୟ ଜଣାଇବେ। କାହାର କ'ଣ ପ୍ରୋବ୍ଲେମ୍ ରହିଛି, ତ ଆଗକୁ ଆପଣମାନେ କ'ଣ କରିପାରିବେ, ଏହାର ସଲ୍ୟୁସନ୍ ମଧ୍ୟ କହିବି। ଆପଣମାନେ ବଡ଼ ବଡ଼ ଚ୍ୟାନେଲରେ ମଧ୍ୟ ଦେଖିଥିବେ, 5ରୁ 7 ମାର୍କ ଗ୍ରେସ୍ ପାଇବେ, 7ରୁ 8 ମାର୍କ ଗ୍ରେସ୍ ପାଇବେ। ତ ଏମିତି ଡେଲି ଡେଲି ଭିଡ଼ିଓ ମଧ୍ୟ ଦେଖୁଥିଲେ। ତ ଆପଣମାନେ ମଧ୍ୟ କିଛି ପିଲା ମଧ୍ୟ ଷ୍ଟ୍ରାଇକ୍କୁ ଯାଇଥିଲେ, ଅଧିକାଂଶ ପିଲା ଯାଇନଥିଲେ। ଏହାର ବୋଧହୁଏ କୁପ୍ରଭାବ ପଡ଼ିଥାଇପାରେ। ଆପଣମାନେ ରେଜଲ୍ଟ ଆପଣ କମେଣ୍ଟ କଲେ କେତେ କ'ଣ କମିଛି, ସେଇଠାରୁ ଅନୁମାନ କରିହେବ କାହାର କିଏ କେତେ ମାର୍କ ଗ୍ରେସ୍ ପାଇଛି। ତ ଆପଣମାନଙ୍କୁ କହିବି, ଯେଉଁମାନେ ବି କଣ୍ଟ୍ରାକ୍ଟ ଟିଚର୍ ପକାଇଥିଲେ, ସେମାନଙ୍କର ମଧ୍ୟ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣମାନେ ମଧ୍ୟ ଚେକ୍ କରିପାରିବେ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର କଣ୍ଟ୍ରାକ୍ଟ ଟିଚର୍ ପାଇଁ। ତ OSSTET ଯେଉଁମାନେ ବି କ୍ୱାଲିଫାଇ କରିଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବି, କଂଗ୍ରାଚୁଲେସନ୍ ଜଣାଇବି। ଆଉ ଯେଉଁମାନେ କ୍ୱାଲିଫାଏ କରିପାରିନାହାନ୍ତି, ତ ସେମାନେ ପୁଣି ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ସେମାନେ ଯଦି OTET qualify କରିଥିବେ, ତ ଜୁନିୟର ଟିଚର୍ ପାଇଁ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ତ ସେଥିପାଇଁ ଆଗାମୀ 27 ତାରିଖ ଷ୍ଟ୍ରାଇକ୍ ହେଉଛି ଲୋଅର୍ PMGରେ, ସମସ୍ତେ ଆସି ପ୍ରେଜେଣ୍ଟ ରହିବାକୁ ଅନୁରୋଧ। ଏହା ଆପଣ ହକ୍ ପାଇଁ ଆପଣ ଲଢ଼ିବେ। ଯେହେତୁ ଗୋଟେ ବିଫଳତା, ଗୋଟେରେ ବିଫଳ ହୋଇଛନ୍ତି, ତ ଅନ୍ୟଟିରେ ସଫଳ ହେବା ପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ପ୍ରେଜେଣ୍ଟ ରୁହନ୍ତୁ। ତା ସହିତ ଯେଉଁମାନେ ବି ଭାବୁଛନ୍ତି ଆଗାମୀ ଦିନରେ ପୁଣି ଷ୍ଟ୍ରାଇକ୍ କରିବେ ଏଇ OSSTET ରେଜଲ୍ଟକୁ ନେଇ, ତାହା ଆପଣ ଆଗାମୀ ଦିନରେ ଜାଣିପାରିବେ। ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଅଛନ୍ତି, ସେମାନେ ଆପଣମାନଙ୍କୁ କ'ଣ ମୋଟିଭେଟ୍ କରୁଛନ୍ତି ଆପଣମାନେ ଜାଣୁଥିବେ। ତ ଅନ୍ୟର କଥାରେ ପ୍ରଲୋଭନ ନ ହୋଇ ନିଜେ ଯେତିକି ପାରିବ ସେତିକି ହିଁ କରନ୍ତୁ। ମୁଁ ସେଇଟା ହିଁ କହୁଛି। ଆପଣମାନେ OJT ଷ୍ଟ୍ରାଇକ୍ରେ ମଧ୍ୟ ଜଏନ୍ କରନ୍ତୁ, ଯେହେତୁ ଆପଣମାନେ ଜୁନିୟର ଟିଚର୍ ପାଇଁ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। ତ ଆଗରୁ OTET result ବାହାରି ସାରିଛି, ଆପଣ ଯଦି କ୍ୱାଲିଫାଏ ହେଇଥିବେ, ତାହେଲେ ଆପଣମାନେ ଷ୍ଟ୍ରାଇକ୍ରେ ମଧ୍ୟ ଜଏନ୍ ହୁଅନ୍ତୁ। ତା ସହିତ ଯେଉଁମାନେ OSSTET result ଯେଉଁମାନଙ୍କ ଖରାପ ହେଇଛି, ସେମାନେ ପୁଣି ଚେଷ୍ଟା କରନ୍ତୁ, ଆଗାମୀ ଦିନରେ ପୁଣି ଏକ୍ଜାମ୍ ହେଲେ ଆପଣମାନେ କ୍ୱାଲିଫାଏ କରିପାରିବେ। କାହାର କେତେ ଗ୍ରେସ୍ ମାର୍କ ମିଳିଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଯେଉଁମାନେ କଣ୍ଟ୍ରାକ୍ଟ ଟିଚର୍ ଦେବା ପାଇଁ ମଧ୍ୟ ଚାହୁଁଥିଲେ ଦେଇପାରିବେ। ଆପଣମାନଙ୍କର କ୍ୱାଲିଫାଏ ନ କରିଥିଲେ ବି ଦେଇପାରିବେ, କାରଣ ଆପଣମାନେ ଏହା ଦେଲେ ଆପଣମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ବଢ଼ିବ। ତା ସହିତ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସେମାନେ ତ ଆପ୍ଲାଏ କରିପାରିବେ, ଆରାମସେ ଦିଅନ୍ତୁ। ଠିକ୍ ଅଛି, ରହୁଛି, ଧନ୍ୟବାଦ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, OJT ଷ୍ଟ୍ରାଇକ୍ରେ ମଧ୍ୟ ଜଏନ୍ ଦିଅନ୍ତୁ। ଧନ୍ୟବାଦ, thank you.